ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଭାଲିଆଖାଇ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ତାଲା ପକାଇଲେ ଅଭିଭାବକ। ଦୀର୍ଘ 2 ଘଣ୍ଟା ସମୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଗେଟ୍ ସମ୍ମୁଖରେ ଠିଆ ହୋଇ ରହିଥିବା ଦେଖିବାକୁ ମିଳିଥିଲା। କାହାରିକୁ ହେଲେ ସ୍କୁଲକୁ ଛାଡ଼ି ନଥିଲେ ଅଭିଭାବକ। ଶେଷରେ ଭଞ୍ଜନଗର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସୂର୍ଯ୍ୟ ନାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍କୁଲର ତାଲା ଖୋଲିଥିଲା। ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ସଙ୍ଗେ ସଙ୍ଗେ ଏକ ଜରୁରୀ ବୈଠକ ଡକାଯାଇ ସ୍କୁଲ କମିଟି, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏବିଓଙ୍କ ଉପସ୍ଥିତିରେ ସମସ୍ୟା ସମାଧାନ ପାଇଁ ଆଲୋଚନା ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଗୁଡ଼ାଏ ଅଭିଯୋଗ ଆଣିଥିଲେ ଅଭିଭାବକ ଓ କମିଟିମାନେ। ସ୍କୁଲରେ 170 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ହେଲେ ଠିକ୍ରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ। ସରକାର ଯୋଗାଇ ଦେଇଥିବା ଟଙ୍କା ପିଲାମାନଙ୍କୁ ଦିଆଯାଉନାହିଁ। ପରୀକ୍ଷାରେ ପିଲାଙ୍କୁ ପେପର ଦିଆଯାଉନାହିଁ। ବିଭିନ୍ନ ସମୟରେ ସ୍କୁଲକୁ ଆସୁଥିବା ଟଙ୍କାକୁ ଆତ୍ମସାତ କରିନେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବାକୁ ଦାବି କରିଛନ୍ତି ଅଭିଭାବକ। ଅନ୍ୟପଟେ ଏହି ବିଷୟରେ କିଛି କହିପାରିବି ନାହିଁ ବୋଲି କହିଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ।
ନିବେଦିନୀ ଜେନା।
କ'ଣ ସମସ୍ୟା ହେଇଛି ତମ ସ୍କୁଲରେ?
ସମସ୍ୟା ମାନେ ପିଲାମାନଙ୍କୁ ଖାଇବା ପିଇବା କିଛି ସୁବିଧା ହେଉନି। ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି। ସରକାର ତ ଦେଉଛନ୍ତି ନା, ହେଲେ ଏମାନେ ସରକାରଠୁ ଦରମା ପାଉଛନ୍ତି, ଛୁଆମାନଙ୍କର କାଟିକିରି ଖାଇବାଟା କିଛି ଠିକ୍ ନାହିଁ ତ କାହିଁକି ଖାଉଛନ୍ତି ସେମାନେ? ଛୁଆମାନଙ୍କୁ ସରକାର ଯେଉଁ ଦେଉଛନ୍ତି କ'ଣ ପାଇଁ ଦେଉଛନ୍ତି? ପେଟ ପୂରେଇକିରି ଖାଇବା ପାଇଁ ଦେଉଛନ୍ତି ନା। ତ ସେମାନେ କାହିଁକି ପାଣିଆ ପାଣିଆ ଡାଲି, କିଛି ପନିପରିବା, ପକୋଡ଼ା ପକୋଡ଼ି ଏରା କ'ଣ ପକାଉଛନ୍ତି? କାହିଁକି ପକାଉଛନ୍ତି? ତାଙ୍କର କ'ଣ ଅସୁବିଧା ହେଉଛି?
ଆଉ କ'ଣ ଟଙ୍କା ଆସିଛି ତ ପିଲାମାନଙ୍କୁ ଦେଇନାହାନ୍ତି?
ଟଙ୍କା ବି ଅଛି, ଟଙ୍କା ବି କାଟିକିରି ଦେଉଛନ୍ତି। ଯେବେ ବି ଟଙ୍କା ଆସୁଛି କାଟିକିରି ଆଗେ ଦେଇଥାଉଛନ୍ତି। ଫୁଲ୍ ଟଙ୍କା କେବେ ବି ମିଳିନି ପିଲାମାନଙ୍କୁ। ଏବେ ବି ଟଙ୍କା ସବୁ ଗାଁରେ ମିଳିଲାଣି, ଏ ଗାଁରେ ମିଳିନାହିଁ। ସେଥିପାଇଁ ତାଲା ପକା ହେଇଥିଲା। ସେଥିପାଇଁ ଏ ଦିଦି ବାହାରିବାଟା ନିହାତି ଦରକାର।
ହେଲେ ଦିଦି ତ କେତେ ଦିନ ହେଲା ଅଛନ୍ତି, କିନ୍ତୁ ବ୍ୟବହାର ଭଲ କରୁନାହାନ୍ତି ନା?
ନାଇଁ, ବାରମ୍ବାର 6-7 ଥର ଏମିତି ହେଲାଣି ତ ମାନୁନାହାନ୍ତି। ବାହାର କରିବା ପାଇଁ ଦାବି କରୁଛୁ।
କାରଣ ମିଡ଼ିଆ ବାଇଟ୍ ଦେବା କ୍ଷମତା କେବଳ ବିଓଙ୍କର। ମୁଁ କେବଳ ଆସିଛି ସମାଧାନ କରିବା ପାଇଁ।
ନାଇଁ, ଆଜି କ'ଣ ସମସ୍ୟା ଥିଲା ବୋଲି ଆସିଛନ୍ତି ନା?
ହଁ, ସେଇଟା ଦେଖାଯିବ। ମୁଁ ମିଡ଼ିଆ ବାଇଟ୍ ଦେଇପାରିବିନି।
ଲକ୍ଷ୍ମୀ ସ୍ୱାଇଁ।
କ'ଣ ସମସ୍ୟା ହେଇଛି ଯୋଉ ତାଲା ପଡ଼ିଥିଲା ସ୍କୁଲରେ?
ପିଲାମାନଙ୍କୁ ପରୀକ୍ଷା ହେଲା ଯେ ପେପର ଦେଲେନି। ହେଲେ ପିଲାମାନେ 5 ଟଙ୍କା 10 ଟଙ୍କା ଧରିକି ଆସିଲା ଆଗରୁ ପରୀକ୍ଷା ପେପର ଦେଲେ। ପିଲାମାନଙ୍କୁ ଭଲ ଭାବେ ଖାଇବାକୁ ରୋଷେଇ କରି ଭଲ ଦିଆଯାଉନାହିଁ। ଯାଇ ସବୁ କିଲେ ଆଣିକି ଦେଉଛନ୍ତି, ପନିପରିବା କମରେ ଦେଉଛନ୍ତି, ପାଣି ମାରିକି ଦେଉଛନ୍ତି, ସେଟା କଞ୍ଚା ପାଣି ମାରିକି ଦେଉଛନ୍ତି ପିଲାମାନଙ୍କୁ ଖାଇବାକୁ। ଅଣ୍ଡା, ଛୋଟ ଅଣ୍ଡା ଆଣି ଦେଉଛନ୍ତି ପିଲାମାନଙ୍କୁ। କି ପଇସା ପତ୍ର ମିଳିଲାନି ଭଲକିରି, କି ଚାଉଳ ପତ୍ର ଦେଲେନି ହେଲେ ଭଲକିରି। 4 ଦିନ ତଳେ ଆସିକି କହିଲା ଆଗରୁ ତମ ହାତରେ ଯାହା ହବ ତାହା କର ବୋଲି କହିଲେ ସେ ଦିଦି। ହେଡ୍ ଦିଦି, ସେ ଦିଦି ଆମେ ଟିକେ ଏଇଟା ଯୋଗ୍ୟତା ନାହିଁ ହେଲା। ହଁ, ଆମେ କହୁଛୁ ଯେ ସେ ସ୍କୁଲ ଏଇଠୁ ଏ ସ୍କୁଲ ରହିବାକୁ ବନ୍ଦ। ତାଙ୍କେ ଅନ୍ୟ ସ୍କୁଲ ଯିବେ ସିନା, ଏ ସ୍କୁଲ ରହିବେନି। ଆମେ ଆସିକିରି କହିଲା ଆଗରୁ ଆମେ ଟିକେ ଜପ୍ତି କଲେ ପଇସା ତ ପିଲାଙ୍କୁ, ହଁ, ଚାଉଳ ହେଲେ ଦେଲେନି। ହଁ, ସମସ୍ତେ ଆମେ ଆସିକିରି କହିଥିଲୁ। ହଁ, ସନ୍ତ ହଁ ପଇସା ସିଗ୍ନେଚର କଲୁ, ପଇସା ଉଠେଇ ଯଦି ତାଙ୍କେ କିଏ କରିଛନ୍ତି କେଜାଣି।
ମନୋଜ ଡାକୁଆ, ଭାଲିଆଖାଇ।
କ'ଣ ସମସ୍ୟା ହେଇଛି ଯୋଉ ସ୍କୁଲରେ ତାଲା ପକେଇଦେଲେ?
ସ୍କୁଲର କାଲି କ'ଣ ପିଲାମାନଙ୍କ ପରୀକ୍ଷା ଚାଲିଥିଲା। ପିଲାମାନଙ୍କୁ ଗାଁ ସ୍କୁଲ ପଠେଇକିରି ହେଡ଼ମାଷ୍ଟର ଦିଦି 10 ଟଙ୍କା ଲେଖାଏଁ ଦେଇକିରି ଆଣୁଛନ୍ତି। ପିଲାମାନେ ଆଣିଛନ୍ତି ନିଜେ ଯାଇକିରି ପେପର, ଯେଉଁ ପରୀକ୍ଷା ଦେବେ ପିଲାମାନେ, ସେ ନିଜେ ଗୋଟେ ବାଇଣ୍ଡିଂ ଖାତା ଭଳିଆ କରିକି ପିଲାମାନଙ୍କୁ 10 ଟଙ୍କା ଲେଖାଏଁ ନିଜେ ହାତରୁ କିଣି ଆଣିବ ବୋଲି କହୁଛନ୍ତି।
ଆଉ କ'ଣ ସମସ୍ୟା?
ଆଉ କ'ଣ ସମସ୍ୟା ବୋଲେ, ଦିନେ ମୁଁ ଏମିତି ଆସିଥିଲି, ଦିଦିକି ପଚାରିଲି ଏମିତି କ'ଣ ବି ପ୍ରୋବ୍ଲେମ୍ ଅଛି। ହେଡ଼ମାଷ୍ଟର ଦିଦିକି ପଚାରିଲି କ'ଣ ଏମିତି ସମସ୍ୟା ଚାଲିଛି, ବାରମ୍ବାର ସ୍କୁଲରେ 10 ଦିନ ଥରେ 15 ଦିନ ଥରେ ଖାଇବା ପିଇବାରେ ଅସୁବିଧା ହେଉଛି, ପିଲାମାନଙ୍କର ମାସେ ସ୍କୁଲ ପଇସା ଅଛି ସେଗୁଡ଼ା ବି ଦେଉନାହାନ୍ତି। ଆଉ କହିଲେ ତୁମ ହାତରେ ଯାହା ତୁମେ କରିକି ଦେଖ। ଆଉ ଦିନେ ଏଠି ବି ଆସି ସାର୍ ଆସିଥିଲେ, କହିଲେ ଯେଉଁ ବି ଅସୁବିଧା ହେବ ଆପଣ ବ୍ୟାନର ମାରିବେ ଗାଁ ଦାଣ୍ଡରେ। ସେ ବି ବ୍ୟାନର ମାରିଲେନି, କହିଲେ ମୋ ପାଖରେ ପଇସା ନାହିଁ। ତାପରେ ମୋତେ କହିଲେ ତୁମ ହାତରେ ଯାହା ତୁମେ କରିକି ଦେଖ, ତୁମେ ଯୋଉଟା ହେବ ତୁମେ କର ସେଇଟା।
ତ ଗୋଟେ କଥା କହିବ, ଖାଦ୍ୟ କ'ଣ ସ୍କୁଲ ପିଲାମାନେ?
ଖାଦ୍ୟର ଆଜିର ସିଜନ୍ ଦେଖିଲି ଯେଉଁ ଖାଦ୍ୟ ସବୁ ପକୋଡ଼ା ସାମାନ, ଆଳୁ ପକୋଡ଼ା, ସେ କୋବି ପକୋଡ଼ା, ଆଉ 170 ପିଲାକୁ ଯେଉଁ ସାମାନ ଦେଉଛନ୍ତି ଠିକ୍ ସେ ଦେଉନାହାନ୍ତି।
ଆଉ ଗୋଟେ କଥା ଅଛି, ସ୍କୁଲର ପରିବେଶ ବି ସେମିତି କିଛି ଲଟାବୁଦା ହେଇ ରହୁଛି, ପରିବେଶ ବି ଠିକ୍ ନାହିଁ।
କଲେ ତ କରିବା, ସେ ତ ଯାହା ଆସୁଛି ପଇସା ପତ୍ର ହିସାବ ପତ୍ର କିଛି ଦେଖାଉନାହାନ୍ତି। ଖାଲି କହୁଛନ୍ତି ପଇସା ଆସିନି, ପଇସା ଆସିନି, ଏମିତିଆ କହୁଛନ୍ତି ଯେ ଆମର ପ୍ରଧାନ ସ୍କୁଲ ହେଡ଼ମାଷ୍ଟର।
ତମର କି ଏସ୍ଏମ୍ସି ବୈଠକ ବସୁନି ତମ ସ୍କୁଲ?
ବୈଠକ ବସୁଛୁ, ବୈଠକ ବସିବା ଭିତରେ ଆସୁଛୁ, ସବୁ କିଛି ହଁ କରିଦେଉଛନ୍ତି, ତାପରେ ନାହିଁ କରିଦେଉଛନ୍ତି। ଏବେ ଗୋଟେ 15 ଦିନ ତଳେ ଆସିଥିଲୁ ସମସ୍ତେ ହେଇକିରି, ମୋତେ କହିଲେ ତୁମେ ହାତରେ ଯାହା ତୁମେ କରିକି ଦେଖ ଆଗା। ଏବେ ବି ମୋତେ ଗୋଟେ କଥାଟେ କହିଲେ, ସେ କଥା ମୁଁ କାହାକୁ କହିବିନି, ଭଲ ଲାଗିଲାନି ମୋତେ ଯେଉଁ କଥାଟା କହିଲା ବି। ସେ ନିଜେ ଏବେ କହିବେ, ନିଜେ ଧମକ ଦେଉଛନ୍ତି।
ଧମକ ଦଉଛନ୍ତି।
ଝିକା ଉଟରା କରୁଛି ବୋଲି ଆମେ କହୁଛୁ ସମିତିକି ଆଗରେ। ଆମେ ଟୋଟାଲ କିଛି ଶୁଣୁ, ଯଦି ଝିକା ଉଟରା କରୁଛୁ ପ୍ରମାଣ ଦରକାର ଏମିତି। ଏମିତି ଏବେ ଗୋଟେ ଅଧଘଣ୍ଟା ତଳେ ସେ ନିଜେ ଏମିତି କହିଲେ ଝିକା ଉଟରା କରୁଛୁ ବୋଲି। ଆମେ ଟୋଟାଲ କିଛି ଶୁଣୁନୁ, ଖାଲି କଥାବାର୍ତ୍ତା ଭିତରେ ଧମକ ଦେଲା ଏମିତି, କହିଲା ମୋତେ ତମେ ଝିକା ଉଟରା କରୁଛ ବୋଲି। ତାଲା ସକାଳୁ ତ ପଡ଼ୁଛି 10ଟାରୁ 10ଟା। ହଁ, ଆଜି ପରୀକ୍ଷା ଚାଲିଥିଲା। ଆମେ ପଚାରିବା ମତଲବ ପରୀକ୍ଷା ଚାଲିଛି, ପିଲାମାନଙ୍କୁ କୋଶ୍ଚିନ୍ ଯେଉଁ କ'ଣ ପେପର କୋଶ୍ଚିନ୍ ପେପର ସେଟା ନିଜେ ଦେଉଛନ୍ତି ନା ଗଭର୍ଣ୍ଣମେଣ୍ଟ? ନାଇଁ, ଆଜି କାଲି ଯାଇକି ପିଲାମାନଙ୍କୁ 10 ଟଙ୍କା ଲେଖେ ନିଜେ ହାତରୁ ଦେଇକି କିଣି ଆଣିଛନ୍ତି ଖାତା। ସେଇଟା ପରା ନିଜେ ପଚାରିଲେ ଆମେ ଷ୍ଟାଫ୍ରେ କହୁଛନ୍ତି ହେଡ଼ମାଷ୍ଟର ଦିଦି ଆସିନି ବୋଲି କହୁଛନ୍ତି।
ଗଭର୍ଣ୍ଣମେଣ୍ଟ ଦେଇନି, ଆମେ କିଣି
ଗଭର୍ଣ୍ଣମେଣ୍ଟ ଦେଇନି, ମୁଁ କୋଉଠୁ ପଇସା ଆଣିବି?
ଏଠି ଚାଉଳ ପତ୍ର ସବୁ କ'ଣ ଠିକ୍ ରହୁଛି?
ହଁ, ଚାଉଳ ଠିକ୍ କୋଉଟା?
ଚାଉଳ ବି ଠିକ୍ ଠାକ୍ରେ ଆସୁନି କି ଠିକ୍ରେ ଖିଆ ପିଆ ବି ପିଲା ନେଉନି। ମଝିରେ 15 ଦିନ ପୁରା ରୋଷେଇ ବନ୍ଦ ଥିଲା।
କହିଲେ ଆମ ଦେଇ ଦେଲେ।
ଆମେ ଦେଲେ ସରକାର ଆମେ ଦେବୁ, ନହେଲେ ଆମେ କିଛି ଦେବୁନି।
ସରକାର ଦଉଛି, ଆକେ ଦଉନାହାନ୍ତି।
ପିଲାମାନଙ୍କର ଚାଉଳ ଯୋଉ ଆସୁଛି ଦେବା ପାଇଁ ସେତିକି ହେଲେ ଦେଇନାହାନ୍ତି।
ବର୍ତ୍ତମାନ ପିଲାମାନଙ୍କର ଚାଉଳ ପତ୍ର ଆସି ଏବେ ଚାଉଳ ପତ୍ର ଦେଉନାହାନ୍ତି କି ପଇସା ବି ଦେଉନାହାନ୍ତି କି ସେ ଅଣ୍ଡା ବି ମିଳୁନି।
ଲଳିତ ମୋହନ ପ୍ରଧାନ।
କ'ଣ ସମସ୍ୟା ଅଛି ତମ ଗାଁ?
ସମସ୍ୟା ତାଲା ପଡ଼ିଲା, କାଲି ଆଜ୍ଞା ପରୀକ୍ଷା ହେଲା, ପେପର ନଥାଇ ପରୀକ୍ଷା ହେଇଛି ପିଲାମାନଙ୍କର।
ସ୍କୁଲ ତାଲା ପକେଇଛନ୍ତି। ଆଉ କ'ଣ କ'ଣ ସ୍କୁଲର ସମସ୍ୟା?
ଏମିତି ଏକା ପଇସା ଆସିଲା, ପିଲାମାନଙ୍କୁ ମିଳୁନି।
କେତେ ଟଙ୍କା ଆସିଥିଲା, କ'ଣ କ'ଣ କେତେ?
ସେଟା ପ୍ରୋଜେକ୍ଟ ଦେଖେଇ ନାହାନ୍ତି, ଆଉ କେତେ ରଖିକି ଦେବି ବୋଲି କହୁଛନ୍ତି ସମସ୍ୟା। ଆଉ ଖାଇବା ଉତ୍ତର ତ ଏଠି ଚାଲିଛି ସମସ୍ୟା ଗୋଟେ ଆମର ଏଠି। ଆଉ
କ'ଣ ଖାଇବାରେ କ'ଣ ଅସୁବିଧା?
କ'ଣ ମଝିରେ ପଇସା ଆସିଲାନି, ବନ୍ଦ ହେଇଥିଲା, ସବୁ ସମସ୍ୟା ଚାଲିଛି ଆଉ।
ମାନେ କ'ଣ ନିମ୍ନମାନର ଖାଦ୍ୟ ଦଉଛନ୍ତି ବୋଲି ଭାବୁଛ ନା କ'ଣ?
ହଁ, ତାଲା ଆଜି ଖୋଲା, ଟୋଟାଲ ଖୋଲା ହେଇନି ତାଲା ଆଜି ଆଉ। ହଁ, ଏବେ ଆଇଲା, ଖୋଲା ହେଲା। ଏବେ ଆସିଲା ପରେ ଗୋଟେ ଆଲୋଚନା କରାହେବ ଆମର ନୂଆ। 170 ପିଲା।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।